କିଏ?
ଏଇ ଯୋଉ ଶର୍ମା ମହା ଡକା ସେ, ଏ ଯୋଉ ଆସାମର ଯୋଉ ଚିଫ ମିନିଷ୍ଟର ମହା ଡାକୁଛି।
ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି।
ଏ ସେ ଦଳରେ ଆଉ ସିଏ କଣ ନବୀନ ପଟ୍ଟନାୟକ ବିଜେପି ନେଇଛେ କେଜାଣି। ତାଙ୍କ ଭିତରେ ଯଦି ଜୟନାରାୟଣ ମିଶ୍ର ନବୀନ ପଟ୍ଟନାୟକ ଏକାଠି ଶୋଇଥିବେ। କରିଛି ନବୀନ ପଟ୍ଟନାୟକ। ଆମେ କିଏ ଆରମ୍ଭ କରିଥିଲା? ଆମେ କଳିଙ୍ଗ ଷ୍ଟାଡିୟମ କରିଥିଲା ସୁର ରାଉତରାୟ, ଜାନକୀ ପଟ୍ଟନାୟକ। ହାରାହାରି ଏ 5 ବର୍ଷ ଭିତରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଗଲେଣି, କିନ୍ତୁ କୌଣସି ଏ ବର୍ଷ ଆର୍ଥିକ ସାହାଯ୍ୟ
ସରକାର କହିଥିଲେ, ସେମାନେ ଏବେ ବିଜେପି ଅଫିସରେ ଧାରଣା ବସୁଛନ୍ତି, ତାଙ୍କୁ କାହିଁ ନିଯୁକ୍ତି ଦିଆଯାଉ?
କିଏ ସେ?
ଉଜ୍ଜଳା ଦିଦି, ଉଜ୍ଜଳା ଗ୍ୟାସ, ଉଜ୍ଜଳା ଦିଦି।
ଆଉ ମୁଁ ଜାଣିନି ସେଇଟା, ବୁଝିଲେ କହିବି।
ଆଜ୍ଞା।
ପାନ, ବିଡ଼ି, ସିଗାରେଟ ଏବଂ ଜଳଖିଆର ବ୍ୟବସ୍ଥା କରାଯାଉ, ଟୁରିଷ୍ଟ ଆକୃଷ୍ଟ ହେବେ। ଇକୋ ଟୁରିଜିମ ଆମର ଯୋଉଟା ଅଛି, ଏଲିଫାଣ୍ଟ ରିଜର୍ଭ ଆସିବେ। ସେ ଜଙ୍ଗଲ ଭିତରେ ଗୋଟେ ଚା ଦୋକାନ ନାହିଁ, ଗୋଟେ ଜଳଖିଆ ଦୋକାନ ନାହିଁ, ଗୋଟେ ହୋଟେଲ ନାହିଁ। ପ୍ରଥମେ ଶୁଭ ଦେଇଥିଲା ସୁର ରାଉତରାୟ, ଜାନକୀ ପଟ୍ଟନାୟକ, ଇଏ ନୀଳମଣି ରାଉତରାୟକୁ ଧରି, ବିଜୁ ପଟ୍ଟନାୟକକୁ ଧରି, ହରେକୃଷ୍ଣ ମହତାବ। ଆଏ ଭୁବନେଶ୍ୱର ଚାକରି କଣ ୟାକୁ କରିଥିଲେ? ଆରେ କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଷ୍ଟାଡିୟମ ଇଏ କରିଥିଲେ, ଏ ଉଦ୍ଘାଟନ କରିଦେଇଛି, ଏ ପ୍ରହସନ।
ଏ ହିମନ୍ତ ବିଶ୍ୱ ଶର୍ମା କହିଲେ ଏଟା ବିଜେପି
ଆସିକି ପହଞ୍ଚିବେ, କିନ୍ତୁ ରାଜଧାନୀରେ ମଶା
ଟିକେ ସୁର ଭାଇ, ହିମନ୍ତ ବିଶ୍ୱ ଶର୍ମା ନିଜେ କହୁଛନ୍ତି ଏଟା ବିଜେପି
ଅଲାଜୁକ ଶର୍ମା, ଆସାମ ଚିଫ ମିନିଷ୍ଟର, ମୋଷ୍ଟ ଖରାପ। ଏ ରାଜ୍ୟରେ ଖରାପ ସ୍ଥାନ ନାହିଁ ରେ ଶର୍ମା। ହକି ଷ୍ଟାଡିୟମ ମଡର୍ଣ୍ଣାଇଜ, ଧନ୍ୟବାଦ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ଷ୍ଟାଡିୟମ ଯଦି କିଏ କରିଛି, ନବୀନ ପଟ୍ଟନାୟକ। ପାଣି ଦିଅ, ସେମାନେ ବ୍ୟବହାର କରନ୍ତୁ ତାଙ୍କ ପିଲା।